ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ବହୁତ ସାରା welcome. ତ ଏଇଟା କେନ୍ ଦିନର ଭିଡ଼ିଓ କହିମି? ଏଇଟା ଯେନ୍ ଦିନ କି ଅପୁ ବେବି ଆରୁ ହଜବେଣ୍ଡ ମହାଶୟ କିନା ଆମର୍ ଘରକେ ବେଲେ ସଇଁତଲା ଗଲେ ମୋର୍ ମା'କେ ଦେଖି, ସେଦିନ ଆପଣମାନକେ ଦେଖେଇଥିଲି, ମୁଇଁ ଗାଧି ଗଲା ତକ୍କେ ଦେଖେଇଥିଲି। ତ ଏଇଟା ଗାଧି ଗଲା ତାର୍ ପରର୍ ପାର୍ଟଟା ଏଇଟା। ତ ଘରେ ତ ଆଜି କିଏ ନାଇଁ ଥାଇ। ଆଜିର ଟପିକ୍ଟା ହଉଛେ ଘରେ କିଏ ନାଇଁ ଥିଲା ବେଲେ ଆପଣମାନେ ସତ୍ କଥା କହିବେ ତ କାମ୍ ଟିକେ ନୁରି ଖୋଜିକିନା କରି ହେସି କିନା, ପୁରା ଶାନ୍ତିରେ ବି କରି ହେସି। ତାର୍ ବାହାରେ ଆମେ ସବୁବେଲେ ଚେଷ୍ଟା କରସାଁ ଯେ ଆମେ କମ୍ ବେଶୀ କିନା ରାନ୍ଧିକିନା କାମ୍ ଚଲେଇ ଦେବାର୍ ଲାଗି। ତ ଆଜିର ଦିନ ବି ମୋରଟା ହେନ୍ତା ଏକା ଯାଇଥିଲା। ତ ଏଇଟା ହଜବେଣ୍ଡ ପଲାଲେ, ପଲାଲା ପରେ ମୁଇଁ, ନାଇଁ, ହଜବେଣ୍ଡ ଥିଲେ ଆରୁ ଦୁଇ ମା ବାପ ଝି ଥିଲେ ଆର୍ ମୁଇଁ ଗାଧେଇ ଦେଲି। ଗାଧେଇ ସାରିଲା ପରେ ହେଟା ଆସ୍ଲି ଆରୁ ଯେ ଦୁଇ ବାପ ଝିକେ ବଟେଇ ଦେଲି। ବଟାଲା ପରେ ଏଇଟା ମୁଇଁ ମୋର୍ ପୂଜା କାମେ ଲାଗିଯାଇଥିଲି। ତ ଆଜି ଭାବିଲି ପୂଜା ଟିକେ ବହୁତ ଭଲସେ ଶାନ୍ତିରେ କର୍ମି ବୋଲି। ଟାଇମ୍ ତ ହେଇଥିଲାନ ଏଇଟା 9:15 କି 9:20 ହେଇଯାଇଥିଲାନ ଏଇଟା। ହଜବେଣ୍ଡ ପୁରା 8:30ରୁ ନିକେ ବାଜିମି ବୋଲିକିନା ନିକେ ମତେ ଏନ୍ତା ଧଡ଼ଧଡ଼ାଲେ ଯେ କହିଲେ ନି ସରେ। ଫିର୍ ବି ଏତେ ଟାଇମ୍ ଭିତରେ ବି ନିକେ ଜଲ୍ଦି ଜଲ୍ଦି ବୋଲେ କାମ୍ ସରେଇକିନା ଗାଧେଇକିନା ପଲେଇଲି। କାଁ ହେଲା ଯେ ଗାଧଲି ବୋଲେ ଯାଇ ସାରୁନ୍ ସାର୍ ଗାଧେଇ ପଲାମି। ତାପରେ ଇମାନେ ଫେର୍ 5 ମିନିଟ୍ 10 ମିନିଟ୍ ଲେଟ୍ କରିବେ ବୋଲେ ମତେ ପୂଜା ଲେଟ୍ ହେଇଯିବା। ତ ହେଥିର ଲାଗି ଏକା ଆଜିକାଲି ଆମର୍ ଇନର୍ କଥା କାଣା କହେମି, ସକାଲୁ ଉଠୁନ୍ ସାର୍ ଘଣ୍ଟି ବାଜି ଯାଉଛେ ବେଲେ ପୂଜା ଗୋଟେ କମ୍ପିଟିସନ୍ ହେଇଗଲାନ। ତ ନିଜେ ଲେଟ୍କେ ପୂଜା କଲେ ଖରାପ୍ ଲାଗ୍ବା କି ନି କହୁନ୍ ତ? ତ ହେଥିର ଲାଗି ମୁଇଁ ବି ଚେଷ୍ଟା କରୁଛେଁ ଯେ ଜଲ୍ଦି ଜଲ୍ଦି କାମ୍ ସରିକିନା, ଯେତେ ଜଲ୍ଦି ହେଇପାରବା ହେତେ ଜଲ୍ଦି କାମ୍ ସରିକିନା ମୁଇଁ ହେତ୍କି ଜଲ୍ଦି ପୂଜା କରିଦେବାର୍ ଲାଗି। ତ ଏଇଟା ଫାଷ୍ଟ ଦେଖିପାରୁଥିବେ, ଚଉରା ପୂଜା କରିଥିଲି। ଆର୍ ଚଉରା ପୂଜା ସୂର୍ଯ୍ୟଙ୍କୁ ପାଣି ଦେଲା ପରେ ଚଉରା ପୂଜା କରିଥିଲି। ଆଉ ଚଉରା ପୂଜା ପରେ ଏଇଟା ଘରକେ ଯାଇକିନା ସର୍ବଦେବା ଦେବଙ୍କ ପୂଜା କରିକିନା ଆଳତି ଦେଖେଇ ନେଇଥିଲି। ତାପରେ ଆପଣମାନେ କେନ୍ତା କରସନ୍ କମେଣ୍ଟ କରିକିନା କହିବେ। ଦେଖୁନ୍, ପୂଜା ଗୋଟେ ଏନ୍ତା ଜିନିଷଟେ ଯେ ନିକେ ବହୁତଟେ ଭୁଲ ଭଟକା ହେସି, ବାକି ସେଇ ଭିତରେ ନିକେ ନିଜର ଯେତ୍କି ଶକ୍ତି ଆମେ ହେତେ କର୍ମା। ଆର୍ ଏଇଟା ପୂଜା ସରିଲା ପରେ ଏଇଟା ମୁଇଁ ତିଲକ ଆରୁ ଚନ୍ଦନ, ତିଲକ ତ ସେ ହଳଦୀ ରଖ୍ସି, ଯେହେତୁ ବାବାଙ୍କର୍ ହଳଦୀ ପସନ୍ଦ କିନି, ତ ବାବାଙ୍କର୍ ହିସାବେ ହଳଦୀ ଆର୍ ତିଲକ ମିଶାଲାଟା ରଖ୍ସି। ତ ତିଲକ ଏଇ ହଳଦୀ ଆରୁ ହେଟା ସିନ୍ଦୁର କିନା ଲଗେଇ ହେଇ ଦେଇଥିଲି। ଆରୁ ଇହାଦେ ମୁଇଁ ପୁରାପୁରି ଭାବେ ରେଡ଼ି, ମୋର୍ ଗେଟଅପ୍ ନେଇ ସାରିଛେଁ, ଦେଖିପାରୁଥିବେ। ଆଉ ଏଇଟା କେତେ ଦିନ ହେଲା ଗାଇଜ୍, ମୁଇଁ ଏଇଟା ଟିକେ କଟନ୍ ଶାଢ଼ୀ ଏକା ପିନ୍ଧୁଛେଁ, ବେଲେ ମତେ ଇହାଦେ କଟନ୍ ଶାଢ଼ୀ ଭଲ୍ ଲାଗୁଛେ, ଏଇ ବର୍ଷର କଥା କହିଦଉଛେଁ। ବେଲେ ହେଥିର ଲାଗି କାଲିକା ବି ଯେନ୍ ଶାଢ଼ୀ ଯେନ୍ ରିୟାନ୍ସିନୁ ଆନଲି, ହେଟା ବି ଆପଣମାନଙ୍କର ସାଙ୍ଗେ ଦେଖେଇଥିଲି, ସେୟାର କରିଥିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା କଟନ୍ ଶାଢ଼ୀଟେ ବର୍ଷେ ହେଲା ଥିଲା। ତ ଇ ଭିତରେ ଭିତରେ ଦିନେ କି 2 ଦିନ ପିନ୍ଧଲି ନା, ଏଇ ବର୍ଷ ଭାବୁଛେଁ ଏଇଟା ଡେଲି ୟୁଜ୍ କରିଦେମି। ମୋର୍ ପାଖେ କାଁ ହେସି କି ସାତଟା ଆଠଟା ଖଣ୍ଡ ଏକା ଡେଲି, ବୋଇଲେ ଡେଲି ୟୁଜ୍ ଶାଢ଼ୀ ଷ୍ଟକ୍ ଥିସି। ଯେନ୍ତା କି ସିଫନ୍ ଶାଢ଼ୀରେ ତିନି ଚାରିଟା ଡେଲି ୟୁଜ୍ କରୁଛେଁ, କଟନ୍ ଶାଢ଼ୀରେ ତିନି ଚାରିଟା, ବୋଇଲେ ନି ମୁଇଁ ଯେନ୍ଟା ନୂଆ ପୂଜା ଶାଢ଼ୀ, ଯେନ୍ଟା ପୂଜା ଶାଢ଼ୀ ହିଁ ରହିଯାଉଛି ମୋରଟା। ତ ହେଥିର୍ ଲାଗି ଭାବିଛେଁ ଏଇଟା ଗୋଟେ ପୂଜା ଶାଢ଼ୀ ପିନ୍ଧିଦେମି। ଆଉ ଗୋଟେ ଏଇଟା ପୂଜା ଶାଢ଼ୀ ବୋଇଲେ ଏଇଟା କେବେ କେନ୍ତା ଏନ୍ତା ସ୍ପେଶାଲ୍, ଯେନ୍ତା ରାମନବମୀ, ପଣା ଏନ୍ତା ଦିନ ମାନକେ ପିନ୍ଧିଥିଲି। ତ ବିନା ପିଆଜ ଲେସୁନ୍ ଦିନରେ ପିନ୍ଧିଥିଲି ଶାଢ଼ୀ, ବିନା ଆଇଁଷ ଦିନରେ ଏନ୍ତା ରହିସି ମୋରଟା। ତ ବିନା ଆଇଁଷ ଦିନଟା ଅଲଗା ରହେବା, ତାପରେ ବିନା ପିଆଜ ଲେସୁନ୍ ଆର୍ ଆଇଁଷ ଦିନଟା ଗୋଟେ ଅଲଗା ରହିସି। ତ ଏନ୍ତା ଆରୁ ଆଇଁଷ ଦିନଟା ଗୋଟେ ଅଲଗା ରହିସି, ଯେନ୍ଟା କି ପିରିୟଡ଼୍ସ ଟାଇମ୍ରେ ବି ପିନ୍ଧସି, ହେନ୍ତା ହେସି। ବାକି ଭାବିଛେଁ ଏଇଟା ପିନ୍ଧିଦେମି ବୋଲିକିନା। ଆରୁ ଆଜି ତ ପୁରା ପୁରା ମୁଇଁ ଘରେ ଏକଲା। ଦେଖୁନ୍, କପଡ଼ା କେତେ କାଚିଛେ, ଦେଖୁନ୍ ଦେଖୁନ୍। ଇ ସବୁ କପଡ଼ା ନି କାଲି ରାତିରେ ସବୁ ଏଇଟା ସାଫ୍ କଲି, 10:30 ବଜେ ତକ୍ ସବୁ ସଫା କଲି। ଆର୍ ଅଧା ଘରେ ଶୁଖେଇଦେଲି ଆର୍ ଅଧା ୱାସିଂ ମେସିନ୍ରେ ଥିଲା। ଆରୁ ଯେନ୍ଟାକି ସକାଲୁ ଶୁଖାଲି। ଆର୍ ଘରର୍ କପଡ଼ା ମାନେ ବି ନି ଶୁଖିତେ ବେଲେ ହେଟା ମାନେ ବି ଆନଲି ଆର୍ ଶୁଖେଇଦେଲି। ତ ଜେସି ମୁଇଁ କାଣା ଟିକେ ଖାଇମି। ଆର୍ ଏଇଟା ଶାନ୍ତିରେ ବସଲି ପୁରା, ଚାହା ଆରୁ ବିସ୍କୁଟ୍ କିନା ଡିପ୍ କରି କରି ଏଇଟା ବିସ୍କୁଟ୍ ଖାଉଛେଁ, ଦେଖିପାରୁଥିବେ। ଚାହା ପୁରା ଗିନା ଗୁଟେ ଆନଲି। ଏଇଟା କେତେ ଦିନ ହେଲାନି ମୋର ଆଦତ ହେଇଯାଇଛେ ପୁରା ବେଶୀ ବେଶୀ ଚାହା ପିଇବାରଟା। ଆର୍ ମୁଇଁ ଯେନ୍ 16 ଆୱାର ଫାଷ୍ଟିଂ ନି କରୁଥିଲି, ଇହାଦେ ଫାଷ୍ଟିଂ ବି ନି କରବାର୍। ତାର୍ ବାଦ୍ ସକାଲୁ ଯେନ୍ ଜଲ୍ଦି ଟିକେ ଉଠୁଥିଲି 4-5 ବଜେ, ହେଟା ବି ଆର୍ ନି ଉଠି ପାରବାର୍। ମତେ କାଣା ହେଇଛେ ଯେ ମୁଇଁ ନିଜେ ବି ଜାନି ନି ପାରବାର୍। ଆରୁ ବହୁତ ବହୁତ ଦିନର ସବୁ ଭିଡ଼ିଓ ମାନେ ରହିଯାଇଛେ। ତ ଏଇଟା ହଜବେଣ୍ଡ ପଲାଲା ପରେ ନି ଆଜି ରନ୍ଧା ବଢ଼ା କିଛି ବି ନି ଥାଇ ମୋରଟା। ତ ଗାଇସ୍, ଇହାଦେ ମୁଇଁ ଚିକଲୁକେ ୱେଟ୍ କରିଛେଁ, ଆର୍ ଚିକଲୁ ଆସ୍ଲାନ ଦେଖ। କାର ଛୁଆରେ ଏଇଟା? ବଲାଙ୍ଗୀର, ବଲାଙ୍ଗୀର, ବଲାଙ୍ଗୀର କାମ ଅଛି ରେ ଗଧ। ଆବା ଗୋଟେ ଦିଆ। ଆବା। ଆରେ ସ୍କୁଲ ରହିଲେ ମାମା କେ ଆବା ଦେସ ରେ। ଇବା ଇବା, ପଢ଼ବୁ ପଢ଼ବୁ, ପଢ଼ିଯିବୁ। କାଣା ଖାଇବୁ ବା? ମୋରଟା ଏଟା ଗାଁ ନୁ ଆନଲା। ଧର, ପାନି ଗିଲାସେ ପିତାଲି।
ପିଲେ ଖରା ବହୁତ ହେଲାନ କି ନି, ବୋଇଲେ ଇହାଦେ ଛୁଆମାନକେ ଆସୁନ୍ ସାର୍ ପାନି ଦେବାର କଥା, ନାହେଲେ ଏବେ ତ କେନ୍ତା ଝାଉଁ ମାରବାର ଟାଇମ୍ ଇଟା, ଆର୍ ବେଶୀ ନି, ଆର୍ 15 ଦିନ ଗଲେ ଝାଉଁ ପିଟି ବସବା। ଧର ବାପା, ପାନି ପେଟେ ପି। ହେଲା। ସ୍କୁଲରେ କାଣା କାଣା କଲୁ ରେ ବାପା? କାଣା କାଣା କଲୁ? ଦେ, ସ୍କୁଲରେ କାଣା କାଣା କଲୁ? ଟିଫିନ୍ ଫିନିଶ୍ କରିଛୁ? ହାଁ, ଖାଇଛୁ ତ? କମ୍ ହେଇକି ଦେଇଥିଲି। ଅଧା କେନ୍ତା ଛାଡ଼ିଦେଲୁ? ହାଁ, କମ୍ ତ କେନ୍ତା, ଅଧା କେନ୍ତା ଛାଡ଼ିଲୁ? ମୁଇଁ ତ ତୋତେ ପୁରା ଟିଫିନ୍ ଦେଇଥିଲି, ଅଧା କମ୍ ତ କମ୍ କେନ୍ତା ଛାଡ଼ିଲୁ? ଆଉ ଇତାର ଭିତରେ ତ 11:30 ବି ହେଇଗଲା, ସରି, 12 ବାଜିଗଲା। ଚିକଲୁ ମାସ ପଲେଇ ଆଇଲା। ତ ମୁଇଁ ଭାବଲି ଆଜି କାଣା କର୍ମି ବୋଲି। ତ ଏଇଟା କାଣା କରୁଛେଁ କହେମି? ଆଜି ଭାବଲି ପଖାଲ୍, ବାସି ପଖାଲ୍ ଅଛି ବୋଇଲେ ନି ରାନ୍ଧେନ, ଆରୁ ଆଲୁ ଭର୍ତ୍ତା ଟିକେ ଚଟକା ଚଟକି ଟିକେ କରିଦେସି ବୋଇଲି। ଆର୍ ଏଇଟା ଆଲୁ ଭର୍ତ୍ତା କଲି। ଆର୍ ଚିକଲୁ ଆଇବାର ଆଗରୁ ନି ବନ୍ଧାକୋବିକେ ଭାଜି ଦେଇ ସାରିଥିଲି ନ, ଆଉ ଏଇଟା ଆଲୁ ଭର୍ତ୍ତା କରିଦଉଛେଁ ପିଆଜ ଟମାଟୋ ଦେଇକିନା। ଆଉ ହେନ୍ତା ହେସି କିନି କହୁନ୍ ତ, ଯେନ୍ ଦିନ ଘରେ କିଏ ନି ଥିବେ ବେଲେ ଆମେ ସବୁବେଳେ, ଆର୍ ଗୋଟେ ଭଲ୍ କଥା ବି ଏଇଟା, ଆକ୍ଚୁଆଲି ଭଲ୍ କଥା ଯେ କିଏ ନି ଥିଲା ବେଲେ ନି କେଁ କମ୍ ବେଶୀ କରିକିନା ଆଡ଼ଜଷ୍ଟ କରିଦେଲେ ଭଲ୍। ଏଇଟା ଦେଖିପାରୁଥିବେ, ଏଇଟା ବନ୍ଧାକୋବି ଭଜା ଇଆଡ଼େ ହେଇଗଲାନ, ଆଉ ଏଇଟା ଆଲୁ ଭର୍ତ୍ତା ଆର୍ ବାସି ପଖାଲ, ଓ କି ସ୍ୱାଦ, ପୁରା ମସ୍ତ କମ୍ବିନେସନ୍ ଥିଲା। ତାପରେ ଆଜି ନୁରି ଖୁଜିକିନା ନିକେଁ ସବୁ କପଡ଼ା କୁପଡ଼ି କାଢ଼ଲି ଆର୍ ଏଟା ନିକେଁ ବୁତରେଇ ଦେଇଥିଲି। ସକାଳ ବେଲିଆ ନିକେଁ ବୁତରାମି ବୋଇଲି ଯେ ଦୁଇ ବାବୁଜୀ ବାହାରି ଦେଲେ କିନି ବୋଇଲେ ବାହାରକେ କେନ୍କେ କାଢ଼ିକିନା ବୋଇଲେ ବାହାରେ କେନ୍କେ ପଲାବେ ବୋଇଲେ ତାପରେ କପଡ଼ା ଏନ୍ତା ମଇଲା ମାନେ ନି କରା ହୁଏ ବୋଲସନ୍ କିନି, ବୋଇଲେ ହେଥିର ଲାଗି ପଛେ ଇଟା ବୁତରେଇଥିଲି। ପଛେ ବେଲେ ଖାଇ ଖୁଆ ସାରିଲା ପରେ ଇଟା ବୁତରେଇଥିଲି, 2-3 ବଜେ ଆଡ଼େ ବୁତରେଇ ଦେଇଥିଲି। ଏଇଟା ସବୁ କପଡ଼ା ପୁରା ଲଗେଇଥିଲି। ଆର୍ ଇତାର୍ ଭିତରେ ନିକେ ହଜବେଣ୍ଡ ମାସ ଆସବାର୍ ପାଖ ପାଖ ହେଇସାରିଥିଲାନ। ତାପରେ 4 ବାଜି ସାରିଥିଲାନ ବୋଧେ। ତ କେନ୍ତା କର୍ମି, କେନ୍ତା କର୍ମି ବୋଇଲି ଆର୍ ନିକେଁ ତାପରେ ଯେତେ ଆସ୍ଲେ ଆସୁନ୍ ପଛେ ବୁଆ ବୋଇଲି। ଆର୍ ପୂଜା ବାସନ୍ ନି କେତେ ନି କେତେ ପଡ଼ିଥିଲା ପୁରା। ସେ ଶାମ୍ବ ଦଶମୀରୁ ପୂଜା ବାସନ୍ ସବୁ ଏକଠା ହେଇକିନା ପଡ଼ିଥିଲା। ଶାମ୍ବ ଦଶମୀ ବୋଇଲେ ପୁଷ୍ ମାସ ଭାବୁନ୍, ମାଘ ଯାଇକିନା ଏଇଟା ଫାଲ୍ଗୁନ ଆସିଲାନ। ତ ଏଇଟା ସବୁ ପୂଜା ବାସନ୍ ନିକେ ଏଇଟା ଆନ୍ଲି ଆର୍ ଏଇଟା ଲେମ୍ବୁ କଲି ଇଟ୍ ମାଟ୍ ଚିକଲୁର୍ ସାଙ୍ଗେ ମିଶିକିନା ଆନିଗଲୁ ଡବା। ହେ ସାଇଡ଼୍ରେ ଯେନ୍ ଡବା ନି ଅଛି, ହେ ଡବାରେ ହେଟା ଇଟ୍ ମାଟି ଅଛି। ଲେମ୍ବୁ କଲି, ସୁଢ଼ା କଲି, ନୁନ୍ କଲି ଆର୍ ଏଇଟା ସବୁ ପୂଜା ବାସନ୍କେ ପୁରା ଚକଚକିକିନା ମାଜି ଦେଇଥିଲି। ଆପଣମାନେ ପ୍ଲିଜ୍ କହିବେ ତ କେନ୍ତା ମାଜସନ୍ ଯେ। ଏବେ ବହୁତ ସାରା ଆପଣମାନଙ୍କର କମେଣ୍ଟ ଆସୁଛି, ହେଥିର୍ଲାଗି ବହୁତେ thank you. ଜଣେ ତ ମୋର୍ ଚିକଲୁକେ ବଦତମିଜ୍ ବୋଇଲେ। ଶୁନୁନ୍, ଛୁଆ ଗୁଟେ ଯଦି ଇଆଡ଼ୁ ସିଆଡ଼ୁ କଥା କହୁଛେ ବୋଇଲେ ଆମେ ତାକେ ପ୍ୟାର୍ ସେ କଣ୍ଟ୍ରୋଲ୍ କର୍ମା ବୋଇଲେ ସିନା ହେବା। ତାର୍ ସଙ୍ଗତିର ବି ଅସର। ଏବେ ତ କହିଛେ ମୁଇଁ, ଭେନ୍ରେ ଆସୁଛେ ଚିକଲୁ ବୋଇଲେ ଟିକେ ଇଆଡ଼ୁ ସିଆଡ଼ୁ କଥା ମାନେ ଟିକେ ଶିଖୁଛେ। ତ ତାକେ ଯଦି ମୁଇଁ ପିଟି ଦେମି ଢାଇକିନା ବୋଇଲେ ନିକେ ସେ ଇରିଟେଟ୍ ହେଇଯିବା ଆର୍ ସେ କଥା କେବେ ନି ଛାଡ଼େନ। ତାକେ ପ୍ୟାର୍ ସେ ବୁଝାଲେ ସିନା ହେବା। ଜଣେ ଲେଖିଥିଲେ ଯେ ତମେ ଆଗ ତମର୍ ଛୁଆକେ ତମିଜ୍ ଶିଖାଅ, ତାପରେ ତମେ ଭିଡ଼ିଓ ବନ ବୋଇଲେ। ହଁ, ବୋଧେ ସେ ମା ନି ହେଇଥିବେ କି ସେ ବାପା ନି ହେଇଥିବେ, ତାଙ୍କର୍ ପାଖେ ପିଲା ଛୁଆ ନି ଥିବେ। ତାଙ୍କର୍ ପାଖେ ଯଦି ଛୁଆ ଥିତା ବୋଇଲେ ସେ କେବେ ବି ହେନ୍ତା କଥା ନି କହିଥିତେ। ଏଇନେ ମୁଇଁ thank you କହେମି ଝିଲି ନାନୀକେ, ଯିଏକି ମତେ ସପୋର୍ଟ କରିଛନ୍। ବାକି ସତ୍ କଥା, ଯାର୍ ପାଖେ ଛୁଆ ଅଛି ନି ସେ ବାଧ୍ୟ ଜାନିପାରବା। ଛୁଆ ବଦତମିଜ୍ ହେଲା ବୋଲିକିନା ମୁଇଁ ଭିଡ଼ିଓ ନି ବନେନ, ସ୍ମାଇଲ୍ ନି ଦିଏନ, ନି ହସେନ, ଏଇଟା କେନ ଲେଖା ହେଇଛେ ମତେ କହିବେ ତ? ଆର୍ ଯଦି ହେଇପାରେ ସେମାନେ ଯଦି ଭିଡ଼ିଓଟା ଦେଖୁଛନ୍ ବୋଲେ ମତେ ଏଥିର ରିପ୍ଲାଏଟା ଜରୁର ଦେବ, ହେଲା। ଆର୍ ଏଇଟା କେନ ବି ଲେଖା ନି ହେବାର୍ ଯେ ନିକେଁ ଯଦି ମୋର୍ ଛୁଆ ବଦତମିଜ୍ ହେଲା ବୋଇଲେ ମୁଇଁ ଭିଡ଼ିଓ ନି ବନେନ। ଆଜିକାଲି ଛୁଆମାନେ ପ୍ରାୟ ବଦତମିଜ୍ ହଉଛନ୍। କାଁ ହେଲା ଯେ ବୋଇଲେ ତାଙ୍କର୍ ପରିବେଶ୍ ହେନ୍ତା, ତାଙ୍କର୍ ଗେଲ ଲାଡ଼ ହେନ୍ତା। ଆଗକାଲେ ହେନ୍ତା ନି ହଉଥି ନା। ଆମର୍ ମା' ମାନେ ପରାଟ୍ କିନା ପିଟି ଦିଅନ୍, ଆମେ ଖରାପ୍ ନି ଭାବୁଥି। ବାକି ଆଜିକାଲି ଛୁଆମାନେ କି ନିକେଁ ଢାଏ କିନା ଯଦି ଚଟକନେ ପିଟି ଦେମା ବୋଲେ ନିକେଁ କେତେ ରୁଷା ଫୁଲା ବାହାରିଯିବା ତାଙ୍କର୍ଟା, କେତେ କାଣା ବାହାରିଯିବା। ଇଆଡ଼େ ଫେର୍ ସଙ୍ଗତିର ଅସର୍ କେନ୍ତା କରି ହେବା କୁହନ୍। ତ ଏଇଟା ମୁଇଁ ପୂଜା ବାସନ୍ ମାଜି ସାରିଲା ପରେ ନିକେଁ ମୁଇଁ ଏଇଟା ସବୁ ପୂଜା ବାସନ୍ ଘରେ ରଖିଥିଲି। ଆର୍ ହଁ, ଆପଣମାନେ ଭାବିବେ ଯେ ମୁଇଁ ଖରାପ ହିସାବେ ଆପଣଙ୍କ ରିପ୍ଲାଏ ଦେଇଛେଁ ବୋଲେ ନିକେ ଆପଣଙ୍କ କଥା ଏକା ହେନ୍ତା ଥିଲା, ତ ମୁଇଁ ହେଥିର୍ଲାଗି ହେନ୍ତା ରିପ୍ଲାଏ ଦେଲି। ତ ଏଇ ଭିତରେ ଏଇଟା ହଜବେଣ୍ଡ ମହାଶୟ ଆସି ସାରିଥିଲେ ନ। ଓ, ବହୁତ ଦିନ ପରେ ଏନ୍ତା ରୂପରେ ଆମେ ଦେଖିଲୁ ତିନି ଜଣ କେନ୍ତା କିନା। ହଁ, ବହୁତ ଦିନ ନି ଦେଖିଥି ନା ବୋଲେ ମୋବାଇଲରେ ଝିନଝତର ହେଇଛନ୍ ପିଲେ ସମସ୍ତେ। ଏଇଟା କାର୍ଟୁନ୍ ବି ପଲେଇ ଆସିଲା, ଏ ଚିକଲୁ ସାହୁ ବି ଆଇଲା, ଅପୁ ବି ଆଇଲା। କାଲି କେତେବେଳେ ଯିବୁ ରେ ବେଟା? ହଁ, ପୋଡ଼ ହେଲେ ତ।
ସକାଳେ ଯିବୁ, 2 ଦିନ।
ଇ ମୋର୍ ପ୍ୟାଣ୍ଟ ପିନ୍ଧେ ଦେଖ, କେନ୍ତି ଗଲା ହେଲେ ଫିର୍ ମତେ ଘିନବାକେ ପଡ଼ବା। ତମେ ତା ପ୍ୟାଣ୍ଟ ଆଣିଦେଲ ହେ ୟୁପି ଯାଇଥିଲ ଆରୁ ୟୁପି। ହଁ, ଆଉ କାଣା ହେଲା? ଇଂଲିଶ ନି, ଓଡ଼ିଆ କହ।
ତ ଟିଭିର୍ କଥା ଯେନ୍ତା କହିଲି, ତ ଟିଭି ରିପେୟାରିଂ ହେଇକିନା ଆସ୍ଲା ଆମର୍। 6 ମାସ୍ ହେଲା ଆମର୍ ଘରେ ଟିଭି ବି ଖରାପ ହେଇଥିଲା। ସେ ଭିତରେ ତ ଆଗରୁ ଟିଭି ଠିକ୍ ହେଲା ଭିତରେ ଏକା ଆମେ ବାଲାନ୍ସ ନି ପକଉଥାଇ। ତ ଯେତେବେଲେ ମଝିରେ ଥରେ ଫେର୍ 2-3 ମାସ୍ ଲାଗି ବାଲାନ୍ସ ପକାଲୁ ନିକେଁ, ସରିରେ ବାଲାନ୍ସ ଯେତେବେଲେ ପକା ହେଲା ନିକେଁ, ସେ ବେଲେ ଟିଭି ଖରାପ ହେଇଗଲା ବୋଲେ ସେ ବାଲାନ୍ସ ବି ବେକାର ଗଲା, ଦିନେ କି 2 ଦିନ ଲଗା ହେଇଥିଲା। ହେତେ ଦିନୁ ହଜବେଣ୍ଡ କହୁଥାଏଁ ଯେ ଯ ଯ ସଜେଇ ଆନିଦବ ବୋଲେ ସେ କେବେ ବି ନି ଶୁଣୁଥାଇ ସଜେଇ ଦେବାରଟା। ଆଉ ଇତାର ଭିତରେ ଏଇଟା ସନ୍ଧ୍ୟା ଟାଇମ୍ ଦେଇଦେଲି। ଆର୍ ଅର୍ପଲ କେତେ ସାମାନ ଆଣିଛି, ଚାଲୁନ୍ ଦେଖାମି। ତ ଗାଇସ୍, ଅର୍ପଲ ତ ଆଇଲାନ, ବାକି ଅର୍ପଲ ତ ଆଇଲାନ, ଚାଲୁନ୍ ଦେଖାମି। ରହ ରେ, କାଣା ଢନ୍ ଢନ୍ କରୁଛୁ? ଚାଲୁନ୍ ଦେଖାମି ଆମକେ କାଣା କାଣା ସାମାନ ଦେଇଥିଲି ଆମ ଘରେ ଆରୁ ଅର୍ପଲ କାଣା କାଣା ଦେଇଛନ୍ ଯେ। ତୋର ହଷ୍ଟେଲ ନେବାଟା ସେ କେତେ? ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ବଡ଼ ପେଟିଟେ। ଏଇଟା ଦେଖୁନ୍, ଏଇଟା ବଡ଼ ପେଟିଟେ। ଏଇଟା କ୍ୟାଁ ପେଟି କହେମି? ଏଇଟା ପାର୍ଲେଜି ବିସ୍କୁଟ ବାଲା ପେଟି ଏଇଟା। ତ ଇନେ ନିକେ ଦେଖିପାରୁଥିବେ ଏଇଟା କାଣା ଅଛି। ତାର ଭିତରେ କଢ଼ା ହେଲାନ, ମ୍ୟାଗି କଢ଼ା ହେଲାନ, ତାପରେ ସେ ମିକ୍ସ ଫ୍ରୁଟ୍ର ତାର ବିସ୍କିଟ୍ କଢ଼ା ହେଲାନ। ଏଇଟା ଦେଖୁନ୍, ସର୍ଫ ଏକ୍ସେଲ୍ ବଡ଼ଟା, ବାସନ ମଜା ସାବୁନ, ଫ୍ରିଡ଼ମ୍ ଅଏଲ୍, ଚାପତି। ଏଇଟା କାଣା ଏଇଟାରେ?
ସାବୁନ।
ସାବୁନ। ହଁ, ମ୍ୟାଗି ଗୋଟେ କଢ଼ା ହେଲାନ। ଏଇଟା ହଉଛି ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ଯେନ୍ଟାକି।
ଆର୍ ଇଟା ପାସ୍ତା।
ହଁ, ଦୁଇଟା ସୋରିଷ ତେଲ, ଏଇଟା ଚିନି କେଜି, ଆଉ ଏଇଟା ପାସ୍ତା। ତ ଏଇଟା ମୋର୍ ସାମାନ। ଏଥିରୁ କଢ଼ା ହେଇଛି ବୋଇଲେ ସେ ମିକ୍ସ ଫ୍ରୁଟ୍ସର ବିସ୍କୁଟ କଢ଼ା ହେଇଛି ଆରୁ ମ୍ୟାଗି ଗୋଟେ ପ୍ୟାକେଟ୍ କଢ଼ା ହେଇଛି। ଆର୍ ଏଇଟା
ପାରାଦୀପ ବାଲା।
ହଁ, ଆର୍ ଆଜି ଏଇଟା ଅପୁର ଲାଗି ଦେଖମା।
ଭାଇ ନାଇଁ ଦେଖ ପଲା ଦେଖି।
ନାଇଁ ରେ। ଇନ ନେଲେ ମାର ଖାଇବୁ। ନାଇଁ।
ନାଇଁ।
ତାର ହଷ୍ଟେଲ କେ ଯିବାର ସାମାନ ଏଇଟା।
ମୋ ତୁଇ ହଷ୍ଟେଲ ତାହେଲେ ମୁଇଁ ନାଇଁ ଦିଆ ଶୁଣ। ବେଶୀ ଗୋଟେ ନାଇଁ, କାଁ ହେଲା ଯେ? ନାଇଁ।
ଆରେ ଏଇଟା ତୋର ସାମାନ, ତୁଇ ଅର୍ପଲ ତୁଇ ନାଟ ଲଗାଲୁ ଏଇଟା।
ମୁଇଁ କାଣା
ଭାଇ କି ନି ଦିଅ, ଭାଇ ନେଇ ଯିବା ବୋଲେ ତୋର ଲାଗି ପଠାଇছে ନେବାକେ, ସେ ତ ଏତେ ଟଙ୍କା ପଇସା ପାଇଛି। ନି ଦିଏ ନୁ। ତୁଇ ହେତେ 900 ଟଙ୍କା ପାଇଛୁ ଯେ, ଇଟା ଦେଲୁ କଣ ପଇସା? ତୁଇ ନାଟ ଲଗାଲୁ ଅର୍ପଲ ଏଇଟା। ଏଇଟା କାଇଁ ତ ନେବି ବୋଲେ ତ ନି କହିତି ନା। ଏଇଟା ତାର ଲାଗି, ତାର ସାଙ୍ଗମାନଙ୍କର ଲାଗି।
ଦିଅ।
ତାହେଲେ ତାର ସାଙ୍ଗ ତୁଇ ଯା ବୁକ୍ ଆନବୁ ଯା। ରଖି ଯାଇସି।
ତୋର ପଇସା ଦେନ୍ ତାହେଲେ।
ନାଇଁ, ନାଇଁ, ପଇସା ନାଇଁ, ତାର ଲାଗି, ତାର ସାଙ୍ଗ। ତ ଚାଲୁନ୍ ଗାଇସ୍, ମୁଇଁ ଆପଣମାନକେ ଦେଖାମି। କାଲି ତ ରାତି ହେଇଥିଲା, ଏଇଟା ସକାଲେ ସାରିଲା ବେଲେ ଆର ଦିନ ହେଲାନ, ଏବେ ଅର୍ପଲ ଯିବାର ଟାଇମ୍। ଆଉ କାଣା କାଣା ଦେଇଛନ୍ ଦେଖାମି ବେଲେ କାଲି ଚିକଲୁ ଥିଲା ବେଲେ କିଛି ଜିନିଷ୍ ମୁଇଁ ଫାଡ଼ି ନି ପାରିନ। ତ ଦେଖୁନ୍, ଏଇଟା ତ ଫାଷ୍ଟ ତ ହଉଛି ଏଇଟା ଲେସ୍, ଯେନ୍ ଯେନ୍ଟା ଗଲା ସବୁ ଗୋଟେ ସାଇଡ଼୍ରେ ରଖମା, ଲେସ୍ ନୁ ଷ୍ଟାର୍ଟ କରୁନ୍। ଦେଖୁନ୍, ଏଇଟା ଲେସ୍ ଇନେ ରହେଲା। ତାପରେ ଏଇଟା ମହାମଞ୍ଚ, ଏଇଟା ଗୋଟେ ଦେଖୁନ୍, ଏଇଟା ଦେଖୁନ୍, ଡାର୍କ ଫ୍ୟାଣ୍ଟାସି ଦୁଇଟା ହେଲା। ଏଇଟା ହଉଛି ଓରିଓ ଗୋଟେ, ଏଇଟା ମମ୍ସ ମ୍ୟାଜିକ୍। ଆରୁ ଏଇଟା ଦେଖିପାରୁଥିବେ ବେଲେ ଇଟା ଭିଡ଼ିଓ ବୋଧେ କାଣା ଗୋଟେ ହେଲା ବେଲେ ହେଥିର ଲାଗି ଏଇଟା ମୁଇଁ ସାଉଣ୍ଡ ଦେଇ ନି ପାରିଲି। ଆର୍ ହେଟା ଆଗର୍ ଦିନ ହେଟା ଚିକଲୁ ପୁରା ହଇରାଣ କରିଦେଲା। ଏକରେ ତ ଦେଖୁନ୍, ଘରେ ସେ ରହୁଛେ ସବୁବେଲେ, ତ ଘରେ ସେ କିଛିଟା ଏକ୍ସଟ୍ରା ଖାଇପାରୁଛେ। ଛୁଆଟେ ହଷ୍ଟେଲରେ ରହୁଛେ, ତାକେ ଦେଇଛେ ତାର୍ ମାମୁଁ। ମୁଇଁ ଯଦି ଇତାକେ ଦେଇଦେମି, ସବୁଟା ଭାଗ ଦେଇଦେମି ବେଲେ କେନ୍ତା ହେବା କହୁନ୍? ସେ ବି ବିର୍ଜିବା ନା, ଅର୍ପଲ ବି ଟିକେ ମନ ଦୁଃଖ କର୍ବା। ତ ହେଥିର ଲାଗି ଏକା ତାକେ ମତେ ଲୁକାବାକେ ପଡ଼ଲା। ସେ ଘରେ ଅଛେ, ହେଲ୍ଦି ଫୁଡ଼୍ ମାନେ ବି ଖାଉଛେ, ଦରକାର ପଡ଼ଲେ ସବୁ ବିସ୍କୁଟ୍ ବି ଖାଉଛେ। ସେଥର ତାକେ ଦେଇଥିଲେ, କାଁ ବିସ୍କୁଟ୍ ଦେଇଥିଲେ କହେମି, ସେ ଡ୍ରାଏ ଫ୍ରୁଟ୍ସ ବାଲା ବିସ୍କୁଟ୍ ବି ତାକେ ଦେଇଥିଲି, ହେଟା ବି ସେ ଖାଇଛେ। ଆରୁ ଇହାଚିନ୍ ଫେର୍ ସେ ମାର୍ ଲାଗୁଛେ, ତ କାଣା କର୍ମା କହୁନ୍? ତ ହେଥିର୍ ଲାଗି ତାକେ ଲୁକାବାକେ ପଡ଼ଲା। ଇଟା ବି ହେନ୍ତା ଗୋଟେ ଗୋଟେ ଜଣ ଅଛନ୍ ବ୍ୟାଡ଼୍ କମେଣ୍ଟ କରସନ୍, ବହୁତ ଜଣ ଅଛନ୍ ଯେନ୍ମାନେ କି ପଜିଟିଭ୍ ଭାବସନ୍, ଆର୍ ଏନ୍ତା କେତେ ଜଣ ଅଛନ୍ ଯେନ୍ଟା ନେଗେଟିଭ୍ ଭାବସନ୍। ତ ଇତାର୍ ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। I Hope ଭଲ୍ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍।